ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରୁ ସିବିଆଇର ଚଢ଼ାଉ ଶେଷ ହୋଇଛି। ଯଦି କହିବା, ବିଷ୍ଣୁପଦ ସେଠୀଙ୍କର ସରକାରୀ କ୍ୱାର୍ଟର୍ସରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ କରିଛି ସିବିଆଇର ଟିମ୍ ଏବଂ 16 ଘଣ୍ଟା ଧରି, 16 ଘଣ୍ଟାରୁ ଅଧିକ ସମୟ ଧରି ସିବିଆଇ ରେଡ୍ କରିଥିଲା, ଯାହା ସୂଚନା ମିଳୁଛି। ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ କିଛି ସମ୍ପର୍କ ଥିବା ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରୁଛି ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ କିଛି ଲିଙ୍କ ଥିବା ନେଇ ମଧ୍ୟ ଯାହା ସିବିଆଇ ଚଢ଼ାଉ କରିଥିଲା, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଘର ଏବଂ ସରକାରୀ କ୍ୱାର୍ଟର୍ସରେ ଚଢ଼ାଉ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରୁ ସିବିଆଇର ଚଢ଼ାଉ ଶେଷ ହୋଇଛି ଏବଂ 16 ଘଣ୍ଟା ଧରି ସିବିଆଇ ରେଡ୍ କରିଥିଲା ବିଷ୍ଣୁପଦ ସେଠୀଙ୍କର ସରକାରୀ କ୍ୱାର୍ଟର୍ସରେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ କରିଛି ସିବିଆଇର 8 ଜଣିଆ ଟିମ୍। ତେବେ ବିଷ୍ଣୁପଦ ସେଠୀଙ୍କ ଘରେ ଦୀର୍ଘ 16 ଘଣ୍ଟା ଧରି ରେଡ୍ କଲା ପରେ ସିବିଆଇ ଏବେ ବାହାରିଛନ୍ତି। ସିବିଆଇର ଟିମ୍ ଚଢ଼ାଉ ଶେଷ କରିଛନ୍ତି। ଗୁଡ଼େଇ ତୁଡ଼େଇ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ବିଷ୍ଣୁପଦ ସେଠୀଙ୍କୁ ଏବଂ ଯାହା କୁହାଯାଉଛି ଏବଂ ସୂଚନା ରହିଛି ଯେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘର ଓ ସରକାରୀ ବାସଭବନରେ ଦିଲ୍ଲୀ ସିବିଆଇର 8ରୁ 10 ଜଣିଆ ଟିମ୍ ରେଡ୍ କରିଥିଲେ। ସକାଳ 7ରୁ ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ପ୍ରାୟ 16 ଘଣ୍ଟା ଧରି ଚାଲିଥିଲା ରେଡ୍। ତେବେ ଯେତେବେଳେ ସୂଚନା ମିଳୁଛି ଯେ 16 ଘଣ୍ଟାରୁ ଅଧିକ ସମୟ ଧରି ସିବିଆଇର ରେଡ୍ ଚାଲିଥିଲା ଏବଂ ଆଜି ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇର ଚଢ଼ାଉ ଶେଷ ହୋଇଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଅଧିକାରୀ ଚଞ୍ଚଲ ମୁଖାର୍ଜୀଙ୍କୁ ନେଇ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ମାରାଥନ ଜେରା କରିଛି ଏବଂ ଲୋକସେବା ଭବନକୁ ଚଞ୍ଚଲ ମୁଖାର୍ଜୀଙ୍କର ଥିଲା ଅବାଧ ପ୍ରବେଶ ବୋଲି ମତ ଦେଇଥିଲେ ବିଷ୍ଣୁପଦ ସେଠୀ। ଏହା ସହ ଏସସି ଏସଟି ଡିପାର୍ଟମେଣ୍ଟକୁ ସେ ବହୁ ଆରାମରେ ଯାଇପାରୁଥିଲେ ବୋଲି ଗତକାଲି ମଧ୍ୟ ମତ ରଖିଥିଲେ ବିଷ୍ଣୁପଦ ସେଠୀ। ତେବେ ଚଞ୍ଚଲ ମୁଖାର୍ଜୀଙ୍କ ସହ ତାଙ୍କର ସମ୍ପର୍କ ଓ ଟେଣ୍ଡର ଫିକ୍ସିଂ ଆଉ ଲାଞ୍ଚ ଆଦି ବିଷୟରେ ଜେରା କରିଛି ସିବିଆଇ ଟିମ୍। ତେବେ 16 ଘଣ୍ଟିଆ ଜେରାକୁ ନେଇ ବିଷ୍ଣୁପଦ ସେଠୀ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ତାଙ୍କର ଓକିଲ, ଅର୍ଥାତ୍ ବିଷ୍ଣୁପଦ ସେଠୀଙ୍କର ଓକିଲ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କ୍ଲାଏଣ୍ଟକୁ ହଇରାଣ କରାଯାଉଛି ବୋଲି କହିଛନ୍ତି ବିଷ୍ଣୁପଦ ସେଠୀଙ୍କର ଓକିଲ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ବିଷ୍ଣୁପଦ ସେଠୀଙ୍କର ଓକିଲ, ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ମାନସିକ ନିର୍ଯାତନା ଦେଉଛି ସିବିଆଇ, ଏହା ପଛରେ ଷଡ଼ଯନ୍ତ୍ର ରହିଥିବାର ତାଙ୍କ ଓକିଲ ଅଭିଯୋଗ କରିଛନ୍ତି। ତେବେ ଆପଣମାନେ ଶୁଣୁଥିଲେ ଯେ ସିବିଆଇର ଚଢ଼ାଉ ଶେଷ ହୋଇଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ 16 ଘଣ୍ଟାର ରେଡ୍ କଲା ପରେ ଶେଷ ହୋଇଛି ସିବିଆଇର ଚଢ଼ାଉ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଜବତ କରିଛି। ଏବଂ କୁହାଯାଉଛି ଯେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ଲିଙ୍କ ଥିବା ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି ସିବିଆଇ ଏବଂ ଅନେକ କିଛି ପ୍ରଶ୍ନ ମଧ୍ୟ ପଚାରିଥିଲା ସିବିଆଇ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ, କିନ୍ତୁ ସେ କୌଣସି ପ୍ରକାରର ମତାମତ ରଖିନାହାନ୍ତି, ସ୍ପଷ୍ଟ ମତାମତ ରଖିନାହାନ୍ତି। କିନ୍ତୁ ବିଷ୍ଣୁପଦ ସେଠୀଙ୍କର ଓକିଲ ଯାହା ବୟାନ ଦେଉଛନ୍ତି ଯେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି ଏମିତି ରେଡ୍ କରିବା ଦ୍ୱାରା। ତେବେ ଦେଖାଯାଉ ଆଗକୁ କ'ଣ ସତ୍ୟତା ଆସୁଛି, ସ୍ପଷ୍ଟ କ'ଣ ଆସୁଛି, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଲିଙ୍କ ଏବଂ ଚଞ୍ଚଲ ମୁଖାର୍ଜୀ, ଏ ତମାମ ଘଟଣାକୁ ନେଇ କ'ଣ ଆସୁଛି ସ୍ପଷ୍ଟତା ଏବଂ ଆଗକୁ କ'ଣ ଆହୁରି ଏ ବିଷୟରେ ସୂଚନା ଆସୁଛି ତାହା ଦେଖିବା ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।